ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି ଅନ୍ୟ ଦଳର ବହୁ ନେତା ଓ କର୍ମୀ। ଦଳରେ ସାମିଲ ହୋଇଥିବା ସମସ୍ତ ଯୁବକମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ପିପିଲି ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୁଦ୍ର ମହାରଥୀ। ପିପିଲିରେ ବଢୁଛି ବିଜେଡିର ବଳ। ଉପନିର୍ବାଚନ ଭୋଟ ଗ୍ରହଣ ନିକଟତର ହେବା ସହ ବିଜେଡିର ଦଳୀୟ ସଂଗଠନ ଦିନକୁ ଦିନ ମଜବୁତ ହେବାକୁ ଲାଗୁଛି। ତେବେ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ପ୍ରାୟ 40 ଜଣ ଯୁବକ। ପିପିଲି ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ମିଶ୍ରଣ ପର୍ବରେ ଅନ୍ୟ ଦଳ ଛାଡ଼ି 40 ଯୁବକ ବିଜେଡିରେ ମିଶିଛନ୍ତି। ଏହା ଆଗାମୀ ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି ରୁଦ୍ର ମହାରଥୀ କହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ସରପଞ୍ଚ ସଂଘ ସଭାପତି ପ୍ରକାଶ ଧଳ ଓ ଯୁବ ନେତା ଆର୍ତ୍ତବନ୍ଧୁ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଖୁବ୍ଶୀଘ୍ର ପିପିଲି ନିର୍ବାଚନ ପାଇଁ ଭୋଟ ଆରମ୍ଭ ହେବାକୁ ଯାଉଛି। ଏତିକି ବେଳେ ପିପିଲିରେ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି 40 କର୍ମୀ। ତେବେ ଆହୁରି ସଶକ୍ତ ହେଉଛି ବିଜେଡି ଏବଂ ବିଜେଡିର ବଳ ବଢ଼ୁଛି। Bureau report, Sunstar TV.